ରାଜବୀରକୁ ବଞ୍ଚାଇବାକୁ ଓଲିଉଡର ଅଭିନେତା ସୋନୁ ସୁଦ 16 କୋଟି ଟଙ୍କା ଦେଲେ। ଏବେ
ଚିନ୍ତା କରନ୍ତୁନି, ତେବେ ମୁଁ ତୁମକୁ ଦେବି 16 କୋଟି ଟଙ୍କା। ତେବେ ଦୟାକରି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ।
ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ, ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ରାଜବୀରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ରାଜବୀରଙ୍କ ଜୀବନ ବଞ୍ଚାଇବା ପାଇଁ ଗୋଟିଏ ନୁହେଁ କି 2 କୋଟି ନୁହେଁ, ବରଂ 16 କୋଟି ଟଙ୍କାର ଇଞ୍ଜେକ୍ସନ ଦରକାର। ତେବେ ଏହା ଜାଣିବା ପରେ ଏକ ବାପା ଏବଂ ମାଙ୍କ ପାଦ ତଳୁ ମାଟି ଖସିଯାଇଥିଲା।
आज एक और बड़ा इंपॉर्टेंट केस आया है। राजवीर है हमारे साथ। राजवीर के माता पिता उड़ीसा में रहते हैं और इसको SMA 2 की बीमारी है। जैसा आप लोगों ने देखा है कि हम लोगों ने बहुत बच्चों के इलाज हुए हैं SMA के और वो लोग बाहर आ पाए हैं। तो मैं रिक्वेस्ट करूंगा कि आप लोग वापस हाथ हमारे साथ जोड़िए और हम इस बच्चे को, राजवीर को वापस इसके माता पिता को ज़रूर गिफ्ट करेंगे।
ତେବେ ଏତେ ଟଙ୍କା ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଥିବା ବେଳେ ଆଶା ନ ହାରି ତାଙ୍କ ବାପା ମା ବର୍ତ୍ତମାନ ସମୟରେ ସେ ଓଲିଉଡର ଆକ୍ଟର ସୋନୁ ସୁଦଙ୍କ ପାଖକୁ ଯାଇଥିଲେ। ସେ ସୋନୁ ସୁଦଙ୍କୁ ଭେଟିବାକୁ ଯାଇଥିବା ବେଳେ ରାଜବୀର ଚିକିତ୍ସା ପାଇଁ ସାହାଯ୍ୟ କରିବେ ବୋଲି ସୋନୁ ସୁଦ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ଗୁଞ୍ଜୁଗୁଡ଼ା ପଞ୍ଚାୟତର ଆମ୍ବପଡ଼ା ଗାଁର କୁଳମଣି ରଣା ଏବଂ ତମଲିକା ଦାସଙ୍କ ଏକମାତ୍ର ପୁଅ ରାଜବୀର ବର୍ତ୍ତମାନ ସମୟରେ ଏକ ଦୁରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ଜନ୍ମର ମାତ୍ର 6 ମାସ ପର୍ଯ୍ୟନ୍ତ ରାଜବୀର ସୁସ୍ଥ ଓ ସ୍ୱାଭାବିକ ଥିଲା। ତେବେ କିଛି ଦିନ ପରେ ତାର ହାତ, ଗୋଡ଼ ଓ ପିଠିର ହାଡ଼ ନରମ ହେବାରେ ଲାଗିଲା। ତେବେ ପରୀକ୍ଷା ନିରୀକ୍ଷା ପରେ ତାର ଏହି ଦୁରାରୋଗ୍ୟ ସମ୍ପର୍କରେ ଜଣାପଡ଼ିଥିଲା। ତେବେ ଏହି ରୋଗର ଚିକିତ୍ସା କେବଳ ଆମେରିକାରେ ସମ୍ଭବ। ତେବେ ଏଥିପାଇଁ ଆବଶ୍ୟକ ପଡ଼ୁଥିବା ଗୋଟିଏ ଇଞ୍ଜେକ୍ସନର ଦାମ 16 କୋଟି ଟଙ୍କା ବୋଲି ଡାକ୍ତର କହିବା ପରେ ଏକ ବାପା ମା ପୁରା ଚିନ୍ତିତ ହୋଇପଡ଼ିଛନ୍ତି। ସେମାନେ ବର୍ତ୍ତମାନ ସମୟରେ ବାଙ୍ଗାଲୋରର ଏକ ଡାକ୍ତରଖାନା ରାଜବୀରର ଚିକିତ୍ସା ସେ ଜାରି ରଖିଛନ୍ତି। ଫ୍ରେଣ୍ଡସ୍, ରାଜବୀରର ଯନ୍ତ୍ରଣା ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି। ତେବେ ତାଙ୍କ ବାପା କୁଳମଣି ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ମାସିକ ରୋଜଗାର ମାତ୍ର 15,000 ଟଙ୍କା ଥିଲା। ତେବେ ଏପର୍ଯ୍ୟନ୍ତ ପୁଅର ଚିକିତ୍ସା ଲାଗି 5 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି ଏବଂ ସେ ସବୁଠାରେ ବର୍ତ୍ତମାନ ନିରାଶ ହେବା ପରେ ସେ ଯାଇ ପହଞ୍ଚିଥିଲେ ସୋନୁ ସୁଦଙ୍କ ପାଖରେ। ଏବଂ ଫ୍ରେଣ୍ଡ, ସୋନୁ ସୁଦ ସମସ୍ତ ଭାରତବାସୀଙ୍କୁ ଏହି ରାଜବୀରର ସାହାଯ୍ୟ କରିବା ପାଇଁ ଲୋକମାନଙ୍କୁ ସେ ଅନୁରୋଧ କରିଛନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର କ'ଣ ମତ ଏଥିରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।